ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର କବିତା ଭୀମଙ୍କ ସିଂହନାଦ ରଡ଼ି, ଯାହାର କବି ହେଉଛନ୍ତି ଆଦିକବି ସାରଳା ଦାସ। ତ ପ୍ରଥମେ ସାରଳା ଦାସଙ୍କ ବିଷୟରେ ଟିକେ ଜାଣିବା। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବାର ଜଣାଯାଏ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଝଙ୍କଡ଼ରେ। ଆଉ ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ମହାଭାରତ, ବିଚିତ୍ର ରାମାୟଣ, ଚଣ୍ଡୀ ପୁରାଣ ଇତ୍ୟାଦି ରଚନା କରିଛନ୍ତି। ଆଉ ଆମେ ଆଜି ଯେଉଁ ପଢ଼ିବା ଭୀମଙ୍କ ସିଂହନାଦ ରଡ଼ି, ଏହି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ତ ପ୍ରଥମେ ଆମେ ଏହି କବିତାର ବ୍ୟାକ୍ ଷ୍ଟୋରି ଟିକେ ଜାଣିନେବା, ହେଲା। ମହାଭାରତର ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ, ସେମାନଙ୍କର ପତ୍ନୀ ଥିଲେ ଦ୍ରୌପଦୀ। ଆଉ ଦୁର୍ଯ୍ୟୋଧନ ଯେହେତୁ ଦ୍ରୌପଦୀଙ୍କୁ ଅପମାନ କରିଥିଲା, ଭୀମ ପ୍ରତିଜ୍ଞା ନେଇଥିଲେ ଯେ ସେ ଦୁର୍ଯ୍ୟୋଧନର ଜାନୁଭଗ୍ନ କରି ବା ତାର ଜଙ୍ଘକୁ ଭାଙ୍ଗି ତାକୁ ହତ୍ୟା କରିବେ। ତ ପରବର୍ତ୍ତୀ ସମୟରେ ମହାଭାରତ ଯୁଦ୍ଧ ହେଇଛି ଆଉ ଦୁର୍ଯ୍ୟୋଧନର 99 ଭାଇ ମୃତ୍ୟୁବରଣ କରିଛନ୍ତି, ଆଉ କେବଳ ଦୁର୍ଯ୍ୟୋଧନ ବଞ୍ଚି ରହିଛି। ସେହି ସମୟରେ ଋଷି ଦୁର୍ବାସା ଦୁର୍ଯ୍ୟୋଧନକୁ ପରାମର୍ଶ ଦେଇଛନ୍ତି ବ୍ୟାସ ସରୋବରରେ ଯାଇ ଲୁଚିବା ପାଇଁ। ବ୍ୟାସ ସରୋବର ଗୋଟେ ସୁରକ୍ଷିତ ସ୍ଥାନ। ଶିବ ଅଭିଶାପ ଦେଇଥିଲେ ଯେ ଯିଏ ନିଜ ଜୀବନକୁ ବଞ୍ଚାଇବା ପାଇଁ ବ୍ୟାସ ସରୋବରରେ ଆସି ଲୁଚିବ, ସେଠାରେ ସେ ସୁରକ୍ଷିତ ରହିବ। ଆଉ ତାର ଶତ୍ରୁ ଯଦି ତାକୁ ହତ୍ୟା କରିବା ପାଇଁ ବା ତା ଉପରେ ଆକ୍ରମଣ କରିବା ପାଇଁ ବ୍ୟାସ ସରୋବର ଭିତରକୁ ପଶିବାକୁ ଚେଷ୍ଟା କରେ, ତେବେ ସେ ନିଜେ ଧ୍ୱଂସ ହେଇଯିବ, ତାର ମୃତ୍ୟୁ ହୋଇଯିବ। ସେଥିପାଇଁ ଦୁର୍ଯ୍ୟୋଧନ ଯାଇ ବ୍ୟାସ ସରୋବରରେ ଲୁଚିଥିଲେ। ଆଉ ଭୀମ ଯଦି ତାକୁ ଆକ୍ରମଣ କରିବା ପାଇଁ ବ୍ୟାସ ସରୋବର ମଧ୍ୟକୁ ପ୍ରବେଶ କରିଥାନ୍ତେ, ତାହେଲେ ଭୀମଙ୍କର ମୃତ୍ୟୁ ହେଇଯାଇଥାନ୍ତା। ତ ସେ ସମୟରେ କ'ଣ ହେଇଛି, ସହଦେବ ଯିଏକି ଲୋକଙ୍କର ଭାଗ୍ୟ ଜାଣିପାରୁଥିଲେ, ଭବିଷ୍ୟତ ଜାଣିପାରୁଥିଲେ, ସିଏ ଭୀମଙ୍କୁ ପରାମର୍ଶ ଦେଲେ ଯେ ଭଗବାନ ଶିବଙ୍କ ଠାରୁ ଆପଣ ସିଂହନାଦ ମାଗି ଆଣନ୍ତୁ ଆଉ ତାକୁ ବଜାନ୍ତୁ। ସିଂହନାଦ ହେଉଛି ଗୋଟେ ବାଦ୍ୟ, ଯେମିତି ମହୁରୀ ଗୋଟେ ବାଦ୍ୟ, ସେମିତି ସିଂହନାଦର ଗର୍ଜନ ବହୁତ ଭୟଙ୍କର, ଯାହାକି ତିନି ଲୋକକୁ କମ୍ପେଇ ଦିଏ। ଆଉ ଦୁର୍ଯ୍ୟୋଧନ ଯେହେତୁ ଗୋଟେ କ୍ଷତ୍ରିୟ ଏବଂ ସ୍ୱାଭିମାନୀ ଲୋକ, କ୍ଷତ୍ରିୟକୁ ଯଦି କେହି ଯୁଦ୍ଧ ପାଇଁ ଡାକିବ ଓ କ୍ଷତ୍ରିୟ ଜଣକ ମନା କରିବ ବା ଲୁଚିଯିବ, ତାହେଲେ ତାକୁ କାପୁରୁଷତା କୁହାଯାଏ, ତାକୁ ଡରୁଆ ବୋଲି କୁହାଯାଏ। ତ ଯଦି ଭୀମ ସିଂହନାଦ ବଜାନ୍ତି, ତାର ଅର୍ଥ ହେଉଛି ଯେ ସେ ଦୁର୍ଯ୍ୟୋଧନଙ୍କୁ ଯୁଦ୍ଧ ପାଇଁ ଆବାହନ କରୁଛନ୍ତି ବା ଡାକୁଛନ୍ତି। ଆଉ ସେଇ କ୍ଷଣରେ ଯଦି ଦୁର୍ଯ୍ୟୋଧନ ନ ଯାଇଥାନ୍ତେ, ତାହେଲେ ତାଙ୍କୁ ଡରୁଆ ବା ଭୀରୁ ବୋଲି କୁହାଯାଇଥାନ୍ତା, ତାଙ୍କର ଅପମାନ ହୁଅନ୍ତା। ଏହି କାରଣରୁ ଭୀମ ଏହି ସିଂହନାଦ ଦ୍ୱାରା ଦୁର୍ଯ୍ୟୋଧନକୁ ଡାକିବା ପାଇଁ ମନସ୍ଥ କଲେ। ତ ଆମେ ପଢ଼ିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତ ସହଦେବ କହିଲେ ଯେ ଈଶ୍ୱରଙ୍କୁ ମାନେ ଭଗବାନ ଶିବଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ ମାନେ ହେଲା ପବନର ପୁଅ ବା ପୁତ୍ର। ପବନର ପୁତ୍ର ହେଲେ ଭୀମ। ଦେବୀ କୁନ୍ତୀ ପବନ ଦେବଙ୍କୁ ସନ୍ତୁଷ୍ଟ କରି ଭୀମଙ୍କୁ ଜନ୍ମ ଦେଇଥିଲେ, ତେଣୁ ସେ ହେଉଛନ୍ତି ପବନର ପୁତ୍ର। ତ ଭୀମଙ୍କୁ କହୁଛନ୍ତି ସହଦେବ ଯେ ଭଗବାନ ଶଙ୍କରଙ୍କୁ ସିଂହନାଦ ମାଗନ୍ତୁ। ଗୋବିନ୍ଦେ ବୋଇଲେ ଯେବେ ୟେମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ୟେବେ ବହନ ତୋ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ଗୋବିନ୍ଦେ ମାନେ ଗୋବିନ୍ଦ ଭଗବାନ କୃଷ୍ଣ ଭୀମଙ୍କୁ କହିଲେ ଯେ ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଭଗବାନ ବିଶ୍ୱନାଥ ମାନେ ଶିବଙ୍କୁ ସିଂହନାଦ ମାଗ, ଆଉ ସେ ସିଂହନାଦର ଧ୍ୱନିରେ ମାନଗୋବିନ୍ଦ, ମାନଗୋବିନ୍ଦ ହେଲେ ଦୁର୍ଯ୍ୟୋଧନ ହେଲା, ଦୁର୍ଯ୍ୟୋଧନ ବାହାର ହେବ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ତ ସାଙ୍ଗେ ସାଙ୍ଗେ ଭୀମ ଧ୍ୟାନରେ ବସିଗଲେ ଆଉ ଭଗବାନ ଶିବଙ୍କୁ ସୁମରଣା କଲେ। ଆଉ ସେ ସମୟରେ କ'ଣ ହେଲା, ଶୂଳଧର ମାନେ ଯିଏ ଶୂଳ ଧାରଣ କରନ୍ତି, ଆମେ ଜାଣିଛୁ ଶିବ ତ୍ରିଶୂଳ ଧାରଣ କରନ୍ତି, ତେଣୁ ଶୂଳଧର ହେଲେ ଭଗବାନ ଶିବ। ଭଗବାନ ଶିବଙ୍କର ଆସନଟା କମ୍ପିବାକୁ ଲାଗିଲା।
ଧ୍ୟାନେ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତ ଏଇ ସମୟରେ ଧ୍ୟାନରେ ଶିବ ଜାଣିପାରିଲେ, ହେଲା, ପଶୁପତି ମାନେ ଭଗବାନ ଶିବ, ସେ ଜାଣିପାରିଲେ ଯେ ଭୀମ ତାଙ୍କୁ ସୁମରଣା କରୁଛନ୍ତି ସିଂହନାଦ ମାଗିବା ପାଇଁ। ତ ଈଶ୍ୱର ବା ଭଗବାନ ଶିବ ଦେବୀ ପାର୍ବତୀଙ୍କୁ କହିଲେ ଯେ ଦେବୀ, ଆମର ସିଂହନାଦ, ହେଲା, ଆମ୍ଭନ୍ତ ମାନେ ଆମର, ଆମର ସିଂହନାଦ କିଏ ମାଗୁଛି ନା ଭୀମ ମାଗୁଛି। ତ ତୁମେ କ'ଣ ବିଚାର କରୁଛ, ସେଇଟା କ'ଣ ମୁଁ ଏବେ ଭୀମକୁ ଦେଇଦେବି? ତ ପାର୍ବତୀ କ'ଣ କହୁଛନ୍ତି? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସଇଁ ଉଦ୍ଧରି। ତ ଦେବୀ ପାର୍ବତୀ କହିଲେ ଯେ ଭୀମସେନ ଆମ ଉପଗାରୀ ମାନେ ଉପକାରୀ, ସେ ଆମର ଉପକାର କରିଛନ୍ତି। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସଇଁ ଉଦ୍ଧରି, ପାଣ୍ଡବମାନେ ବହୁତ ଥର କ'ଣ କରିଛନ୍ତି? ଆମର ଯେଉଁ କପିଳାସ ପର୍ବତ ବାସସ୍ଥାନ ଅଛି ତାକୁ ଉଦ୍ଧାର କରିଛନ୍ତି, ବିପଦରୁ ମୁକ୍ତ କରିଛନ୍ତି। ତ କେବେ ଭୀମ ଶିବଙ୍କୁ ଉପକାର କରିଥିଲେ ସେଇଟା ଟିକେ ଜାଣିନେବା। ଥରେ କ'ଣ ହେଇଥିଲା ନା ଅଶ୍ଳେଷା ନାମକ ଦୈତ୍ୟ ବା ଅସୁର କୈଳାସ ପର୍ବତକୁ ଉପାଡ଼ି ନେଉଥିଲା। ଆଉ ସେ ସମୟରେ ଆଉ ଗୋଟେ ପର୍ବତ ଋଷ୍ୟମୁଖ ପର୍ବତରେ ଭୀମ ଥିଲେ। ଭଗବାନ ଶିବ ଭୀମଙ୍କୁ ମନେ ପକେଇଲେ ଯେ ଆସିକି ଆମକୁ ଏଇ ଦୈତ୍ୟର କବଳରୁ ମୁକ୍ତ କର। ତ ସେ ସମୟରେ ଭୀମ ଆସି ଅଶ୍ଳେଷା ଦୈତ୍ୟକୁ ମାରିଥିଲେ। ଆଉ ସେ ସମୟରେ ଶିବ ପ୍ରସନ୍ନ ହୋଇକି ଭୀମଙ୍କୁ ବର ଯାଚିଥିଲେ ବା ତୁମକୁ ଯେତେବେଳେ ଦରକାର ହେବ ମୁଁ ବର ଦେବି ବୋଲି କହିଥିଲେ। ତ ସେଇ କାରଣରୁ ଦେବୀ ପାର୍ବତୀ କହୁଛନ୍ତି ଯେ ଭୀମ ଆମର ବହୁତ ଉପକାର କରିଛନ୍ତି ଆଉ ଆମ ବାସସ୍ଥାନକୁ ବଞ୍ଚେଇଛନ୍ତି। ତ ସେ ଯଦି ସିଂହନାଦ ମାଗୁଛନ୍ତି ତାହେଲେ ତାଙ୍କୁ ସେଇଟା ଦେଇଦେବା ଉଚିତ। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ତ ପାର୍ବତୀ କହିଲେ ଯେ ସିଂହନାଦଟି ଭୀମଙ୍କୁ ଦେଇଦିଅନ୍ତୁ ଆଉ ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ମାନେ ବର୍ତ୍ତି ଅଛ ବା ମୁକ୍ତି ପାଇଛ, ବିପଦରୁ ମୁକ୍ତି ପାଇଛ, ହେଲା। ତ୍ରିଲୋଚନ ମାନେ ଭଗବାନ ଶିବ। ତ୍ରିଲୋଚନ, ଲୋଚନ ମାନେ ଆଖି, ତ୍ରି ମାନେ ତିନି। ଭଗବାନ ଶିବଙ୍କର ଯେହେତୁ ତିନୋଟି ଆଖି ଥାଏ, ଦୁଇଟି ଆଖି ଥାଏ ଏବଂ ତାଙ୍କର କପାଳରେ ଗୋଟେ ଆଖି ଥାଏ ନା, ସେଥିପାଇଁ ତାଙ୍କୁ କୁହାଯାଏ ତ୍ରିଲୋଚନ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅ ସେ ସିଂହନାଦ ପ୍ରସନ୍ନ ବଦନେଣ। ତ ସଙ୍କଟ ସମୟରେ ବା ବିପଦ ସମୟରେ ପାଣ୍ଡବମାନେ ତୁମ୍ଭଙ୍କୁ ଉଦ୍ଧାର କରନ୍ତି, ସଙ୍କଟରୁ ରକ୍ଷା କରନ୍ତି। ତ ଏହି ସିଂହନାଦ ତୁମେ ପ୍ରସନ୍ନ ବଦନ ହେଇ ଖୁସି ମନରେ ତାଙ୍କୁ ଦେଇଦିଅ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦେଲେ ସେ ସିଂହନାଦ। ତ ତାଙ୍କର ଆସନ ବାରମ୍ବାର କମ୍ପିବାକୁ ଲାଗିଲା, ଯେହେତୁ ଭୀମ ସିଆଡ଼େ ଧ୍ୟାନ କରୁଛନ୍ତି। ତ ଚିରିକୁଟି, ଚିରିକୁଟି ଅର୍ଥାତ୍ ମୁଣି ବା ମୁଣା, ମୁଣାରୁ ଭଗବାନ କ'ଣ କଲେ ନା ସିଂହନାଦ ବାଦ୍ୟକୁ କାଢ଼ିଦେଲେ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତ ଈଶ୍ୱର କହିଲେ ଯେ ତୁ ସେଠାକୁ ଯିବୁ ଆଉ ତିନିଥର ଭୀମ ଶବ୍ଦ କରିବ, ତୁ ସେଇଟାକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ତ ସିଂହନାଦ ଯେମିତି କୈଳାସ ପର୍ବତରୁ ଭୀମ ପାଖକୁ ଆସୁଛି, ପବନର ଶବ୍ଦରେ ମୃତ୍ୟୁ ଭୁବନ, ମୃତ୍ୟୁ ଭୁବନ ମାନେ କ'ଣ? ପୃଥିବୀ ଲୋକ ପୁରା କମ୍ପି ଯାଉଛି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟହୁଁ ସତେ ଗୁଣ ତେଜ ବିକାଶନ୍ତି। କାଳାନଳ, କାଳାନଳ ମାନେ କାଳ ରୂପକ ନିଆଁ, ହେଲା। ତ ସେ ସିଂହନାଦର ଯେଉଁ ଜ୍ୟୋତି ଅଛି ବା ଯେଉଁ ତେଜ ଅଛି ସେଇଟା କେମିତି? ଆଦିତ୍ୟ ହୁଁ ମାନେ ସୂର୍ଯ୍ୟଙ୍କ ଠାରୁ ସତେ ଗୁଣ, ହେଲା, ସୂର୍ଯ୍ୟଙ୍କ ତେଜ ଠାରୁ ଆହୁରି 100 ଗୁଣ ଅଧିକ ତେଜ ଅଛି ସେଇ ସିଂହନାଦର। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ତ ଆକାଶରେ ଉଡ଼ି ଆସିକି, ଅନ୍ତରୀକ୍ଷ ମାନେ ଆକାଶ, ତାହା କେଉଁଠିରେ ସ୍ଥିର ହେଲା ନା ବ୍ୟାସ ସରୋବରର ତୀରରେ ବା କୂଳରେ ରହିଲା। ଆଉ ପାଣ୍ଡବ ସୁନ୍ଦର ଭୀମ ତାହାକୁ ହାତରେ ଧରିଲେ। କରେ ମାନେ ହାତରେ, କର ମାନେ ହାତ। ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଯେ ତୁ ନିଶତ ବା ବଳହୀନ କେମିତି ହେଇଯାଉଛୁ, ତୁ କ'ଣ ଡରିଗଲୁଣି?
ଆଉ କରେ ଧରି ବା ହାତରେ ଧରିକି ଭୀମ କ'ଣ କଲେ? ତାହାକୁ ତାଙ୍କ ପାଟିରେ ଲଗେଇଲେ ଫୁଙ୍କିବା ପାଇଁ, ବଜେଇବା ପାଇଁ। ଆକ୍ରୋଶିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଆକ୍ରୋଶିଣ ମାନେ ଭିଡ଼ି ଧରିକି ସେଇ ସିଂହନାଦକୁ ଭୀମସେନ ବଜେଇଲେ, ଆଉ ମହିମଣ୍ଡଳ ବା ପୃଥିବୀ ମଣ୍ଡଳ ପ୍ରଥମ ଶବ୍ଦରେ ହିଁ କମ୍ପି ଉଠିଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ଆଚ୍ଛା, ନଳିନୀ ମାନେ ପଦ୍ମ। ପଦ୍ମପତ୍ରରେ ଯେତେବେଳେ ପାଣି ପଡ଼େ, ହେଲା, ଆପଣମାନେ ଦେଖିବେ ସେ ପାଣିଟା ଥରୁଥାଏ। ତ ସେଇଟା ଯେମିତି ଥରୁଥାଏ, ପୃଥିବୀଟା ସେମିତି ଥରୁଛି। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ଧାତିକାର ମାନେ ଶୀଘ୍ର। ତ ସେଇ ସମୟରେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ଯେତେବେଳେ ଶୁଣିପାରିଲା ଏହି ଶବ୍ଦ, ତାର ନିଦ ଭାଙ୍ଗିଗଲା ଆଉ ସେ ଉଠିକି ବସିଲା। ପୁଣ ଆରେକ ରଡ଼ିଏ ଦେଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପୁଣି ଆଉ ଥରେ ସେ ସିଂହନାଦକୁ ଭୀମ ବଜେଇଲେ, ଆଉ ସେ ସମୟରେ କ'ଣ ହେଲା? 6 ଲକ୍ଷ ଯୋଜନ ବା 6 ଲକ୍ଷ ଯୋଜନରେ ଅବସ୍ଥିତ ଅଛି କ'ଣ ନା ଯମଲୋକ। ହେଲା, ଯୋଜନ ମାନେ ଗୋଟେ ମାପ। ତ 6 ଲକ୍ଷ ଯୋଜନ ଛାଡ଼ିକି ଯେଉଁ ଯମଲୋକଟି ଅଛି, ସେଠାରେ ଯମର ଆସନ ବି କମ୍ପିଗଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ଫେରୁ ମାନେ ଫଣା। କୁହାଯାଏ ଯେ ପାତାଳରେ ଅନନ୍ତ ନାଗ ଅଛନ୍ତି ଆଉ ସେ ତାଙ୍କ ଫଣାମାନଙ୍କରେ ପୃଥିବୀକୁ ଟେକି ଧରିଛନ୍ତି। ତ ତାଙ୍କର ସେ ଫଣା ମଧ୍ୟ କମ୍ପିଗଲା। ନବଦ୍ୱୀପ ସପତ ସାଗର କମ୍ପିଲା, ଟଳମଳ ହୋଇଲାକ ମେରୁ। ଯେଉଁ ନଅଟି ଦ୍ୱୀପ ଅଛି, ସାତଟି ସାଗର ଅଛି, ସବୁଯାକ କମ୍ପିଲା ଆଉ ମେରୁ ପର୍ବତ ମଧ୍ୟ କ'ଣ ହେଲା? ଟଳମଳ ହେଇଗଲା। ସେ ସିଂହନାଦ ରଡ଼ିର ଏତେ ଶକ୍ତି ଅଛି। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ। ଆଦିତ୍ୟ ମଣ୍ଡଳ ମାନେ ଯେଉଁ ସୂର୍ଯ୍ୟମଣ୍ଡଳଟା ଅଛି, ସୌରମଣ୍ଡଳ ହେଲା, ସୂର୍ଯ୍ୟ ଅଛନ୍ତି ଆଉ ଯେଉଁ ଗ୍ରହ ଗୁଡ଼ିକ ବୁଲୁଛନ୍ତି। ଆଉ ଭୂମଣ୍ଡଳ ମାନେ ପୃଥିବୀ ମଣ୍ଡଳ, ଧ୍ରୁବମଣ୍ଡଳ ମାନେ ଧ୍ରୁବ ତାରା ଯେଉଁଠି ଅଛନ୍ତି, ଆଉ ଅମର ମଣ୍ଡଳ ମାନେ ସ୍ୱର୍ଗ, ଦେବତା ମାନେ ଯେଉଁଠି ଅଛନ୍ତି। ସେ ସବୁ ମଣ୍ଡଳ କ'ଣ ହେଲା? ଥରହର ହେଇଗଲା। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଉ ସମୁଦ୍ରର ଜଳ ଏମିତି ହିସାବରେ ଉଛୁଳିଲା ଯେ ତାହା ଆକାଶରେ ଯାଇ ଲାଗିଲା। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ତ ସେଇ ସମୟରେ କ'ଣ ହେଲା ନା ଧୃତିରାଷ୍ଟ୍ରୀ ମାନେ ଦୁର୍ଯ୍ୟୋଧନ, ଯେହେତୁ ସେ ଧୃତରାଷ୍ଟ୍ରର ପୁଅ, ତେଣୁ ତାକୁ ଧୃତିରାଷ୍ଟ୍ରୀ ବୋଲି କୁହାଯାଉଛି। ତ ସେତେବେଳେ ଦୁର୍ଯ୍ୟୋଧନ ଆଉ ସହିପାରିଲାନି। ତାକୁ ଯେହେତୁ ଯୁଦ୍ଧର ଡାକରା ଆସିଗଲା ସିଂହନାଦ ରଡ଼ି ସାହାଯ୍ୟରେ, ତ ସେ ଆଉ ଯୁଦ୍ଧ କରିବା ଠାରୁ ନିଜକୁ ରୋକି ପାରିଲାନି ଆଉ ନିଜର ଛାତିରେ ହାତ ମାରିକି ସେ ଉଠି ପଡ଼ିଲା ଯିବା ପାଇଁ। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ଆଉ ସେହି ସମୟରେ କ'ଣ ହେଉଛି? ତାର ନିଶ୍ୱାସଟା, ଦୁର୍ଯ୍ୟୋଧନର ନିଶ୍ୱାସଟା ଗହନ ହେଇଯାଉଛି, ଭାରି ପ୍ରଖର ଭାବରେ ଚାଲିଛି, ଯେହେତୁ ସେ ପୁରା ରାଗି ଯାଇଛି। ଆଉ ସେଇ ସମୟରେ କମଳା ମାନେ କିଏ? ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀ ନିଜର ଦୁଇ ହାତରେ ତାକୁ ଟାଣିକି ଧରିଲେ। କାହାକୁ? ଦୁର୍ଯ୍ୟୋଧନକୁ। ଯେହେତୁ ଦୁର୍ଯ୍ୟୋଧନଙ୍କ ଠାରେ ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ, ନିଜ ପୁଅ ବୋଲି ସେ ଭାବନ୍ତି, ସେଥିପାଇଁ ଲକ୍ଷ୍ମୀ ତାଙ୍କୁ ଆଶ୍ରୟ ଦେଇଥିଲେ ଆଉ ସେ ତାକୁ ରୋକିଲେ ଯିବା ପାଇଁ। ଆରେ ଆରେ ଦ୍ୱିଜୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଆଉ ମାତା ଲକ୍ଷ୍ମୀ କହିଲେ ଯେ ବାବୁ ଦୁର୍ଯ୍ୟୋଧନ, ତୁ ତ କହୁଥିଲୁ ପ୍ରତିଜ୍ଞା, ପ୍ରତିଜ୍ଞା ମାନେ ପ୍ରତିଜ୍ଞା କରିଥିଲୁ ଯେ ତୁ ଭୀମର ସାତଟି ରଡ଼ି ସହିବୁ, ତୁ ତ ଦୁଇଟି ରଡ଼ିରେ ହିଁ ଅଧୈର୍ଯ୍ୟ ହେଇଗଲୁଣି ଯୁଦ୍ଧ କରିବାକୁ ଯିବା ପାଇଁ। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି। ତ ରାଜା ଦୁର୍ଯ୍ୟୋଧନ କ'ଣ କଲା? ମାତା ଲକ୍ଷ୍ମୀଙ୍କର ହାତକୁ ପେଲି ଦେଲା। ଆଉ ସେ ସମୟରେ କ'ଣ ହେଲା? ମାତା ଲକ୍ଷ୍ମୀ ମଧ୍ୟ ରାଗିଗଲେ। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତ ମହାଲକ୍ଷ୍ମୀ ମାନେ ମହାଲକ୍ଷ୍ମୀ କହିଲେ ଯେ ଠିକ୍ ଅଛି, ମୁଁ ଯାଉଛି। ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଭର୍ତ୍ସନା ମାନେ ଭର୍ତ୍ସନା ବା ଗାଳି। ମୁଁ କ'ଣ ତୋର ଗାଳି ଶୁଣିବା ପାଇଁ ହିଁ ଜଗି ରହିଥିଲି? ଲଚ୍ଛି ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ହେଲା, ଲକ୍ଷ୍ମୀ କହିଲେ ଯେ ତୁ ଯେତେବେଳେ ରଡ଼ି ସହିଦେବୁ, ଆଉ ତାଙ୍କ ପାଖକୁ ଯିବୁନି। କାହା ପାଖକୁ? ଭୀମଙ୍କ ପାଖକୁ ଯୁଦ୍ଧ କରିବା ପାଇଁ। ତେବେ ଯାଇ କ'ଣ ହବୁ? ତୁ ଅଜ୍ରାମ୍ବର ହେବୁ। ଅଜ୍ରାମ୍ବର ମାନେ ଅଜର ଆଉ ଅମର, ତୁ ମରିବୁନି। ତ ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟେ କମ୍ପଇ ମହାତମେ। ଏତିକି କହି ଲକ୍ଷ୍ମୀ ସେ ସ୍ଥାନରୁ ଚାଲିଗଲେ। ଆଉ କ'ଣ ହେଉଛି ନା ମହାତମୀ ମାନେ ମହାରାଗୀ ଦୁର୍ଯ୍ୟୋଧନ କଦଳୀ ପତ୍ର ଭଳିଆ ଥରୁଛି। କେମିତି ନା ରାଗରେ। 70 70 ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ତ ଭୀମ ଯେଉଁ ଗଦା ଧରିଲା, 70 ଭାରର ଗଦା ଥିଲା, ତାକୁ ହାତରେ ଧରି ସେ କ'ଣ କଲା? ସାଙ୍ଗେ ସାଙ୍ଗେ କ୍ଷେପିଗଲା ବା ଡେଇଁକି ଯୁଦ୍ଧ କରିବା ପାଇଁ ଚାଲିଗଲା। ଠିକ୍ ଅଛି। ତ ପାଠଟା ଆମର ଏଠାରେ ସରିଯାଇଛି। ଆଶା କରୁଛି ଯେ ଆପଣମାନେ ବୁଝିପାରିଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ଭୁଲିବେନି। ଧନ୍ୟବାଦ।